ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 3 ମଇ ରବିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ପ୍ରମୁଖ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏହି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 37,776କୁ ବୃଦ୍ଧି, ଆରୋଗ୍ୟ ସଂଖ୍ୟା 10,000 ଟପିଲା। ଦେଶର ମୋଟ କରୋନା ସଂକ୍ରମିତ ସଂଖ୍ୟା 36,000 ଟପିଯାଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 1223ରେ ପହଞ୍ଚିଛି। ତେବେ କରୋନା ସଂକ୍ରମଣରୁ ମୁକ୍ତ ହୋଇଥିବା ଲୋକଙ୍କ ସଂଖ୍ୟା 10,000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଶନିବାର ସନ୍ଧ୍ୟା ସୁଦ୍ଧା ଭାରତର ମୋଟ ସଂକ୍ରମିତଙ୍କ ସଂଖ୍ୟା 37,776ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 26,535 ଥିବାବେଳେ ମୃତ୍ୟୁ ସଂଖ୍ୟା 1223ରେ ପହଞ୍ଚିଛି। ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 10,017 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହେଲେଣି। ଦେଶରେ ମୃତ୍ୟୁହାର 3 ପ୍ରତିଶତରେ ସ୍ଥିର ଥିବାବେଳେ ଆରୋଗ୍ୟ ହାର 26 ପ୍ରତିଶତକୁ ବୃଦ୍ଧି ପାଇଛି। ତ ସେପରି ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବ ସେଲୁନ୍, ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରିପାରିବେ ଇ କମର୍ସ କମ୍ପାନୀ, ଗୃହ ମନ୍ତ୍ରାଳୟ। ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ବ୍ୟତୀତ ଆସନ୍ତା 4 ତାରିଖରୁ ଲକଡାଉନର ତୃତୀୟ ପର୍ଯ୍ୟାୟରେ ସେଲୁନ୍କୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବାକୁ ଅନୁମୋଦିତ ଦିଆଯିବ ବୋଲି ଗୃହ ମନ୍ତ୍ରାଳୟ ଶନିବାର ସ୍ପଷ୍ଟ କରିଛି। ଶୁକ୍ରବାର ଦିନ ଗୃହ ମନ୍ତ୍ରାଳୟ ଲକଡାଉନକୁ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇବା ସହ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍କୁ ଅନେକ ପ୍ରତିବନ୍ଧକ ହଟାଇଥିଲା। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଗୃହ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିବା ସହ ଏହି ଅଞ୍ଚଳରେ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଥିବା କହିଛନ୍ତି। ତ ସେହିପରି 2022 ଯାଏଁ କଲବଲ କରିବ କରୋନା ଭାଇରସ୍। ମହାମାରୀ କରୋନା ଭାଇରସରୁ ଏବେ ବିଶ୍ୱବାସୀ ନିସ୍ତାର ପାଇବାର ସମ୍ଭାବନା କମ୍। 2022 ଯାଏଁ ସାରା ବିଶ୍ୱରେ ଏହି ପ୍ରାଣଘାତୀ ଭାଇରସ୍ ଲୋକଙ୍କୁ କଲବଲ କରିବ। ଯେଉଁ ପର୍ଯ୍ୟନ୍ତ ବିଶ୍ୱବାସୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ନାହିଁ, ସେ ଯାଏଁ କରୋନା ଲୋପ ପାଇବ ନାହିଁ। ଏଭଳି କିଛି ତଥ୍ୟ ଦେଇଛନ୍ତି ଆମେରିକାର ଗବେଷକ। ଆମେରିକାର ମିନେସୋଟା ବିଶ୍ୱବିଦ୍ୟାଳୟର ସଂକ୍ରମଣ ରୋଗ ଗବେଷଣା କେନ୍ଦ୍ର ଓ ପଲିସି ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି ଯେ ଏହି ମହାମାରୀ ଭାଇରସ୍ ସଂକ୍ରମଣ ଅବଧି 18ରୁ 24 ମାସ ପର୍ଯ୍ୟନ୍ତ ଲାଗି ରହିବ। ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନ ବଢ଼ିବା ଯାଏଁ ଏଭଳି ସଂକ୍ରମଣ ଜାରି ରହିଥିବ। ଫ୍ଲୁ ସଂକ୍ରମଣକୁ ରୋକିବାକୁ ହେଲେ ବିଶ୍ୱର 60ରୁ 70% ଲୋକଙ୍କୁ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପଡ଼ିବ। ତ ସେହିପରି ଓଡ଼ିଆଙ୍କ ଘର ବାହୁଡ଼ା, ଆନ୍ଧ୍ର ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନବୀନ। ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କ ଘର ବାହୁଡ଼ା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ଆଉ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଗୁଜୁରାଟ, ମହାରାଷ୍ଟ୍ର ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିବା ବେଳେ ନବୀନ ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ଏହି ଉଭୟ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଲକଡାଉନ ସମୟରେ ଉକ୍ତ ଦୁଇ ରାଜ୍ୟରେ ରହିଥିବା ଓଡ଼ିଆଙ୍କ ଉପଯୁକ୍ତ ଯତ୍ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ତ ସେହିପରି ଓଡ଼ିଶା ଫେରନ୍ତାଙ୍କ ପାଇଁ ନବୀନ ପଟ୍ଟନାୟକ ଅଭିନବ କାର୍ଯ୍ୟକ୍ରମ ଅପରେସନ ଶୁଭଯାତ୍ରା। ଜାଣନ୍ତୁ ଏହା କ'ଣ? ଓଡ଼ିଶା ସରକାର କୋଭିଡ ମୁକାବିଲା ପାଇଁ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ତାହା ସାରା ଦେଶ ପାଇଁ ଏକ ଉଦାହରଣ ପାଲଟିଛି। ଅନ୍ୟ ରାଜ୍ୟ ଓଡ଼ିଶାର ଏହି ମୁକାବିଲା ପ୍ରକ୍ରିୟାକୁ ବାଃ ବାଃ କହିବାରେ ଲାଗିଛି। ବିଭିନ୍ନ ପଦକ୍ଷେପ ଭିତରେ ବର୍ତ୍ତମାନ ଆଉ ଏକ ନୂଆ ତଥ୍ୟ ଅଭିନବ କାର୍ଯ୍ୟକ୍ରମ ଲାଗୁ କରିଛନ୍ତି। ଏହାର ନାମ ରହିଛି ଅପରେସନ ଶୁଭଯାତ୍ରା। ବାହାର ରାଜ୍ୟରେ ଅଟକି ରହିଥିବା ହଜାର ହଜାର ଓଡ଼ିଆମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏହି ନୂଆ କାର୍ଯ୍ୟକ୍ରମ ଲାଗୁ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରଯୁକ୍ତିବିଦ୍ୟା ଓଏସ୍ଡି ଭାବେ କାର୍ଯ୍ୟ କରୁଥିବା ମନୋଜ ମିଶ୍ର କହିଛନ୍ତି। ଏଥିରେ ବିଭିନ୍ନ ରାଜ୍ୟରୁ ଟ୍ରେନ୍ ଯୋଗେ ଓଡ଼ିଆମାନଙ୍କୁ ଆଣିବା ପାଇଁ ଲାଗୁ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କେରଳରୁ ଏହି ଅପରେସନରେ ଶୁଭଯାତ୍ରା ଆରମ୍ଭ କରାଯାଇଛି। କେରଳରୁ ଶୁକ୍ରବାର ଦିନ 1150 ଜଣ ଓଡ଼ିଆ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିଛନ୍ତି। ଏହି ଟ୍ରେନ୍ଟି ରବିବାର, ମାନେ ଆଜି ଦିନ ଓଡ଼ିଶାରେ ପହଞ୍ଚିବ। ତ ସେହିପରି ଆଜି ଆସିବ ଜନଧନ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ କିସ୍ତିରେ ପୁଣି 500। ପଢ଼ନ୍ତୁ କିଏ କେବେ ଉଠାଇ ପାରିବେ ଟଙ୍କା। ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସ ଯୋଗୁଁ ଦେଶରେ ଲକଡାଉନ ପୁଣି ମେ 17 ଯାଏଁ ବୃଦ୍ଧି କରାଯାଇଛି। ଏହି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ସୋମବାରଠାରୁ 500 ଟଙ୍କାର ଦ୍ୱିତୀୟ କିସ୍ତି ଜନଧନ ଆକାଉଣ୍ଟଧାରୀଙ୍କୁ ପ୍ରଦାନ କରିବେ। ମହିଳା ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ମିଳିବ। ସରକାରଙ୍କ ତରଫରୁ ଗରିବଙ୍କୁ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। କରୋନା ସଙ୍କଟକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ବାବଦରେ ସୂଚନା ଦେଇ ଆର୍ଥିକ ସେବା ସଚିବ ଦେବାଶିଷ ପଣ୍ଡା କହିଛନ୍ତି ଯେ ଉପଭୋକ୍ତା କେବେ ଏହି ଟଙ୍କା ଉଠାଇ ପାରିବେ, ସେ ନେଇ ତାରିଖ ଘୋଷଣା କରାଯାଇଛି। ଏହି ହିସାବରେ ବ୍ୟାଙ୍କ ଶାଖା ବା ଗ୍ରାହକ ସେବା କେନ୍ଦ୍ର ଯାଇ ଟଙ୍କା ଉଠାଇ ହେବ। ଏହାକୁ ଏଟିଏମ୍ରୁ ମଧ୍ୟ ବାହାର କରାଯାଇପାରିବ।
ତ ସେହିପରି ଆଉ 2 ସପ୍ତାହ ଅର୍ଥାତ୍ ମେ 17 ପର୍ଯ୍ୟନ୍ତ ଭାରତରେ ବ୍ୟବସାୟିକ ଯାତ୍ରୀ ବିମାନ ସେବା ବନ୍ଦ ରହିବ। ଭାରତ ସରକାର ଲକଡାଉନ ସମୟକୁ ଆଉ 2 ସପ୍ତାହ ଅର୍ଥାତ୍ ମେ 17 ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାରୁ ତାହାକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଡିଜିସିଏ ଭାରତରେ ବିମାନ ଚଳାଚଳ ନେଇ କଟକଣା ଜାରି ରହିଛି। ଡିଜିସିଏ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଭାରତରେ ବ୍ୟବସାୟିକ ଯାତ୍ରୀ ବିମାନ ସେବା ବନ୍ଦ ରହିବ। ତେବେ ଦେଶରେ କାର୍ଗୋ ବା ମାଲବାହୀ ଓ ଜରୁରୀ ସରକାରୀ ବିମାନ ଚଳାଚଳ ଜାରି ରହିବ। ପୂର୍ବରୁ ଏହି କଟକଣା ମେ 3 ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ଭାରତରେ ଗତ ମାର୍ଚ୍ଚ 24 ମଧ୍ୟରାତ୍ରିରୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ବିମାନ ସେବା ବନ୍ଦ ରହିଛି। ତ ସେହିପରି କରୋନା, ଆମେରିକାରେ ଖୋଲିଲା ରେଷ୍ଟୁରାଣ୍ଟ ଓ ବ୍ୟବସାୟିକ ପ୍ରତିଷ୍ଠାନ। ଆମେରିକାରେ କରୋନା ଭାଇରସ ଭୟଙ୍କର ରୂପ ଧାରଣ କରିଥିବା ବେଳେ ସରକାର ଲୋକଙ୍କ ଜୀବନ ଅପେକ୍ଷା ନିଜର ଅର୍ଥନୀତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଆମେରିକା ଏକାଧିକ ରାଜ୍ୟରେ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଟେକ୍ସାସ, ଲୁଇସିଆନା ଓ ମାଇନ୍ ଭଳି ରାଜ୍ୟର ଏଭଳି ଲକଡାଉନକୁ କୋହଳ କରାଯାଇଛି। ଏପରିକି ରେଷ୍ଟୁରାଣ୍ଟ, ଷ୍ଟୋର ଓ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ମଧ୍ୟ ଆମେରିକା ସରକାର କାର୍ଯ୍ୟକ୍ଷମ କରିଛନ୍ତି। ଏହାର ଅର୍ଥ ଲୋକମାନେ ରେଷ୍ଟୁରାଣ୍ଟରେ ଖାଇପାରିବେ ଓ ନେଇପାରିବେ, କିନ୍ତୁ ପ୍ରତି ଟେବୁଲ ମଧ୍ୟରେ 10 ଫୁଟ ଦୂରତା ରହିବ ଓ କୌଣସି ୱେଟର ରହିପାରିବେ ନାହିଁ। ରେଷ୍ଟୁରାଣ୍ଟ କ୍ଷମତା ତୁଳନାରେ କେବଳ 25% ଲୋକ ଏକକାଳୀନ ସେଠାକୁ ଯାଇପାରିବେ। ସେହିପରି ଲୋକମାନେ ଚର୍ଚ୍ଚ ଯାଇପାରିବେ, ସେଠାରେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ବିଭିନ୍ନ ସ୍ଥାନରେ ମଲ୍ ଗୁଡ଼ିକ ମଧ୍ୟ ସରକାର ଖୋଲିଛନ୍ତି। ତ ସେହିପରି ପୁଲୱାମା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାର ଡଙ୍ଗରପଡ଼ା ଅଞ୍ଚଳରେ ଶନିବାର ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏହି ଗୁଳି ବିନିମୟରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଶନିବାର ପୁଲୱାମା ଜିଲ୍ଲାର ଡଙ୍ଗରପଡ଼ା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ବିଶ୍ୱସ୍ତ ସୂତ୍ରରୁ ସୁରକ୍ଷାକର୍ମୀଙ୍କୁ ମିଳିଥିଲା। ଏହାପରେ ସୁରକ୍ଷାକର୍ମୀ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। ଆତଙ୍କବାଦୀମାନେ ଭୟଭୀତ ହୋଇ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରେ ଆଖି ବୁଜା ଗୁଳିଚାଳନା କରିଥିଲେ। ଏହାର ପ୍ରତି ଜବାବରେ ସୁରକ୍ଷାକର୍ମୀ ମଧ୍ୟ ଆକ୍ରମଣ କରିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ଏହି ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଅପରପକ୍ଷେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଜାମ୍ମୁ କାଶ୍ମୀର ପୁଲିସ ସୂଚନା ଦେଇଛନ୍ତି। ତ ସେହିପରି ଟିଆରପିରେ ଇତିହାସ ରଚିଲା ଆମ ରାମାୟଣ। କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଜାରି ରହିଛି ଲକଡାଉନ। ଏହି ସମୟରେ ଘରେ ବସି ରହିଥିବା ଲୋକଙ୍କ ମନୋରଞ୍ଜନ ପାଇଁ ଦୂରଦର୍ଶନରେ ପ୍ରସାରିତ ହେଉଛି ଧାରାବାହିକ ରାମାୟଣ। 3 ଦଶକ ପୂର୍ବରୁ ରାମାନନ୍ଦ ସାଗରଙ୍କ ଦ୍ୱାରା ପ୍ରସ୍ତୁତ ଏହି ରାମାୟଣ ଧାରାବାହିକ ଏବେ ବି ଦର୍ଶକଙ୍କ ଭରପୁର ମନୋରଞ୍ଜନ ଦେଇଛି। ଟିଆରପି ଦୌଡ଼ରେ ନିଜର ରେକର୍ଡ ଭାଙ୍ଗିଛି ରାମାୟଣ। କେବଳ ସେତିକି ନୁହେଁ, ଏହା ବିଶ୍ୱ ରେକର୍ଡ ମଧ୍ୟ କରିଛି। ଧାରାବାହିକ ରାମାୟଣକୁ ଏପ୍ରିଲ 16ରେ ପାଖାପାଖି 7 କୋଟି ଦର୍ଶକ ଦେଖିଥିବା ଜଣାପଡ଼ିଛି, ଯାହା ବିଶ୍ୱ ଅନ୍ୟ ସମସ୍ତ ଶୋ ଠାରୁ ସର୍ବାଧିକ। ସବୁଠାରୁ ବଡ଼ କଥା ହେଲା, ଟିଆରପିରେ ହଲିଉଡ ସବୁଠାରୁ ଲୋକପ୍ରିୟ ଶୋ ଗେମ୍ ଅଫ୍ ଥ୍ରୋନ୍କୁ ବି ପଛରେ ପକାଇ ଦେଇଛି ରାମାୟଣ। ତ ସେପରି ଟ୍ରମ୍ପଙ୍କୁ ଦାବିକୁ ଖଣ୍ଡନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭାଇରସର ଉତ୍ପତ୍ତିକୁ ନେଇ ଆମେରିକା ସରକାର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟରେ ପାର୍ଥକ୍ୟ ଦେଖିବାକୁ ମିଳିଛି। ମେ 1ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, କରୋନା ଭାଇରସ ଚୀନରୁ ଉତ୍ପତ୍ତି ହୋଇଛି, ଏହାର ପ୍ରମାଣ ମଧ୍ୟ ରହିଛି। ତେବେ ଟ୍ରମ୍ପଙ୍କ ପରେ ଏ ପ୍ରସଙ୍ଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ଡକ୍ଟର ମାଇକେଲ ରାୟନ କହିଛନ୍ତି, କରୋନା ଭାଇରସ ପ୍ରାକୃତିକ ଭାବରେ ତିଆରି ହୋଇଛି। ଏହା ପ୍ରାକୃତିକ ଭାବରେ ତିଆରି ହୋଇଥିବା ମଧ୍ୟ ଏହା କେଉଁ ପରିସ୍ଥିତିରେ ତିଆରି ହୋଇଛି ଜାଣିବା ଦରକାର। ସୂଚନାଯୋଗ୍ୟ, କରୋନା ଭାଇରସ ଚୀନର ଉହାନ ଲ୍ୟାବରୁ ତିଆରି ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଏହି ଭାଇରସ ତିଆରି ହୋଇଥିବା ପ୍ରମାଣ ରହିଛି। ଏହା ଜୈବିକ ପରୀକ୍ଷାଗାରରେ ତିଆରି ହୋଇଛି ବୋଲି ଟ୍ରମ୍ପ କହିଥିଲେ। ତେବେ କ'ଣ ରହିଛି ପ୍ରମାଣ, ସେ ବାବଦରେ କହିବାର ଅଧିକାର ତାଙ୍କର ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ତ ସେପରି ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଜୁଲାଇ 1ରୁ ଦେଶର ସମସ୍ତ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଖୋଲିବା ନେଇ All India Council for Technical Education ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷା ବର୍ଷକୁ ନେଇ ଏଚ୍ଆଇସିଟିରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ଏନେଇ ଦେଶର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଓ ବିଭାଗୀୟ ସଚିବଙ୍କ ସହ ଚିଠି ଲେଖି ଦିଆଯାଇଛି। ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ଶେଷ ସେମିଷ୍ଟାର କରାଇବାକୁ ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଟର୍ମିନାଲ ଓ ଇଣ୍ଟରମିଡିଏଟ୍ର ପରୀକ୍ଷାକୁ ଜୁଲାଇ 1ରୁ 31 ମଧ୍ୟରେ କରାଯିବ। ତେବେ ଅନ୍ୟ ବର୍ଷର ପରୀକ୍ଷା ବାକି ଥିଲେ ସେହି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମାର୍କକୁ ଧ୍ୟାନରେ ରଖି ପ୍ରମୋସନ ଦିଆଯିବ ବୋଲି ଏଆଇସିଟିର ପକ୍ଷରୁ କୁହାଯାଇଛି। ସେହିପରି ଏହି ବର୍ଷ ଆଡମିସନ ନେବାକୁ ଥିବା ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। ତ ସେପରି କିମ୍ ଜୋଙ୍ଗ ଉନ୍କୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ, 20 ଦିନ ପରେ ବାହାରକୁ ଆସିଲେ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍କୁ ନେଇ ନାନା ଚର୍ଚ୍ଚା ଜାରି ରହିଥିଲା। ତେବେ ଦୀର୍ଘ 20 ଦିନ ପରେ କିମ୍ ବାହାରକୁ ଆସିଛନ୍ତି। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ସେ ଏକ ଫର୍ଟିଲାଇଜର କମ୍ପାନୀର ଉଦ୍ଘାଟନ କରିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଅବସରରେ ଆୟୋଜିତ ବୈଠକରେ କିମ୍ଙ୍କ ସହିତ ତାଙ୍କ ଭଉଣୀ କିମ୍ ୟୋ ଜୋଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଏପ୍ରିଲ 11ରେ ଏକ ଦଳୀୟ ବୈଠକରେ ଯୋଗ ଦେଇଥିଲେ। ଏହାପରେ ତାଙ୍କର ଦେଖା ନଥିଲା। ତ ସେପରି 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଉକ୍ତ ଅଞ୍ଚଳରେ ଅଧିକ ସକ୍ରିୟ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ, ଯାହା ଆସନ୍ତା 5 ତାରିଖ ଆଡ଼କୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏଯାବତ୍ ଓଡ଼ିଶା ପ୍ରତି ଏହାର ପ୍ରଭାବ ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପଟେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର।
ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବାର ବଜ୍ରପାତ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଜାରି କରିଛି। ତ ସେହିଭଳି ଦୂର ହେଲା କନଫ୍ୟୁଜନ, ସବୁ ଜୋନ୍ରେ ଖୋଲିବ ମଦ ଦୋକାନ, କିନ୍ତୁ ମାନିବାକୁ ପଡ଼ିବ ଏହି ଗାଇଡ଼ଲାଇନ୍। ସମଗ୍ର ଦେଶରେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ରିପୋର୍ଟ ଅନୁସାରେ ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ତିନି ଜୋନ୍ରେ ମଦ ବିକ୍ରି ହେବ। ଏହା ପୂର୍ବରୁ ଶୁକ୍ରବାର ମଦ ବିକ୍ରି ନେଇ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିରେ ଆଦେଶ ସଂଖ୍ୟା 40/3/2020 DM 1A ଅନୁସାରେ 1 ସାର୍ବଜନୀନ ସ୍ଥଳକୁ ନେଇ କ୍ରମ ସଂଖ୍ୟା 7ରେ କୁହାଯାଇଥିଲା ଯେ ସାର୍ବଜନୀନ ସ୍ଥାନରେ ମଦ ପିଇବା ଏବଂ ପାନ, ଗୁଟଖା, ତମାଖୁ ଖାଇବା ଅନୁମତି ନାହିଁ। ଏହାର ଠିକ୍ ତଳେ କ୍ରମ ସଂଖ୍ୟା 8ରେ କୁହାଯାଇଥିଲା ଯେ ମଦ ଦୋକାନ ଓ ପାନ, ଗୁଟଖା ଓ ତମ୍ବାଖୁ ଆଦି ଦୋକାନକୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାହକଙ୍କ ମଧ୍ୟରେ ଅତି କମରେ 6 ଫୁଟ ଓ 2 ଗଜ ଦୂରତା ରଖିବା ଉଚିତ। ଦୋକାନ ବାହାରେ ଗୋଟିଏ ସମୟରେ ପାଞ୍ଚ ଜଣଙ୍କୁ ଅଧିକ ଲୋକ ରହିପାରିବେ ନାହିଁ। ମାତ୍ର ଅର୍ଡ଼ରରେ ଏହା ସ୍ପଷ୍ଟ କରାଯାଇନଥିଲା ଯେ ଏହି ଦୋକାନ କେଉଁ ଜୋନ୍ରେ ଖୋଲିବ ଏବଂ କେଉଁ ଜୋନ୍ରେ ବନ୍ଦ ରହିବ। ଏବେ ରିପୋର୍ଟ ମୁତାବକ ସମସ୍ତ ତିନୋଟି ଜୋନ୍ରେ ମଦ ଦୋକାନ ଖୋଲିବାକୁ ଗୃହ ମନ୍ତ୍ରାଳୟ ଅନୁମତି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।